ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଗ୍ୟାସ୍ ଚୁଲା ଆପଣ କେମିତି ଭାବରେ କାହାକୁ ଦେଲେ ଏହା ଆପଣଙ୍କ ଜାତକର କେଉଁ ଭାବକୁ ବଳବାନ କରିବ ଏବଂ କେଉଁ କଷ୍ଟରୁ ଆପଣ ବାହାରି ଆସିବେ, କହିବି ସେ ବିଷୟରେ। କିନ୍ତୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଅକ୍ଟୋବର ମାସ 2023 ମସିହା, ବୁଧବାର ଅଛି। ଆଶ୍ୱିନ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଷଷ୍ଠୀ। ଆଜି ହେଉଛି ପିତୃପକ୍ଷର ଷଷ୍ଠୀ ଶ୍ରାଦ୍ଧ, ଗଜଷଷ୍ଠୀ କୁହାଯାଏ ଏହାକୁ। ଆଜିର ଷଷ୍ଠୀକୁ ମାନେ ଆଶ୍ୱିନ କୃଷ୍ଣ ପକ୍ଷର ଷଷ୍ଠୀକୁ ଗଜଷଷ୍ଠୀ କୁହାଯାଏ। ଷଷ୍ଠୀ ତିଥି ହେଉଛି ପିତୃପକ୍ଷରେ କି ପିତୃପକ୍ଷରେ ଯେଉଁମାନେ ଷଷ୍ଠୀ ତିଥିରେ ଶରୀର ତ୍ୟାଗ କରିଛନ୍ତି, ଯେଉଁମାନେ ଚାଲି ଯାଇଛନ୍ତି, ଆମ ଗହଣରେ ନାହାନ୍ତି, ଆମର ପିତୃପୁରୁଷମାନେ ଯେଉଁମାନେ ଜେଜେ, ଜେଜେମା, ମା ବାପା, ତାଙ୍କର ମା ବାପା, ତ ଯେଉଁ ପିଢ଼ିକୁ ଆମେ ଦେଖିଛନ୍ତି ଯିଏ ଚାଲି ଯାଇଛନ୍ତି, ଷଷ୍ଠୀ ତିଥିରେ ଯାଇଛନ୍ତି, ସେ ଶୁକ୍ଳପକ୍ଷର ଷଷ୍ଠୀ ତିଥିରେ ଯାଇଥାନ୍ତୁ ନା କାହିଁକି, କୃଷ୍ଣ ପକ୍ଷରେ ଯାଇଥାନ୍ତୁ ନା କାହିଁକି, ଯେହେତୁ ପିତୃପକ୍ଷର ଇଏ କୃଷ୍ଣ ପକ୍ଷରେ, ଆଶ୍ୱିନ କୃଷ୍ଣ ପକ୍ଷରେ 15 ଦିନ ଲଗାତାର ପ୍ରତିପଦ ଠାରୁ ଆରମ୍ଭ ହୋଇଥାଏ ପିତୃପକ୍ଷ। ତେଣୁ ଷଷ୍ଠୀ ତିଥିରେ ଯିଏ ଯାଇଛନ୍ତି ତାଙ୍କୁ ଆଜି ଅରୁଆ ଚାଉଳ, ଗୁଡ଼ ଏବଂ ଘିଅକୁ ଅରୁଆ ଚାଉଳ ଧୋଇଦେବେ, ଗୋଟେ ଚାମଚ ଗୁଆ ଘିଅ, ଗୋଟେ ଚାମଚ ଗୁଡ଼କୁ ମିକ୍ସ କରି କଦଳୀ ପତ୍ରରେ ଘରର ପଶ୍ଚିମ ଦିଗରେ ତାଙ୍କୁ ଦିଅନ୍ତୁ। ଏବଂ ଗୀତା ପାଠ କରିବାକୁ ଭୁଲିବେନି। ତମ୍ବା ଗଡ଼ୁରେ ଦକ୍ଷିଣ ଦିଗରେ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଦେବା ପରେ ଦକ୍ଷିଣ ଦିଗରେ ଜଳ ଅର୍ପଣ କରନ୍ତୁ। ପିତୃପୁରୁଷଙ୍କୁ ଦକ୍ଷିଣ ଦିଗକୁ ମୁହଁ କରି ଜଳ ଦେବେ। ଏଇ କାର୍ଯ୍ୟକୁ, ଏଇ ଦୁଇଟି କାର୍ଯ୍ୟ, ତିନୋଟି କାର୍ଯ୍ୟ କରିବେ। ଗୀତା ପାଠ କରିବେ, ଦକ୍ଷିଣ ଦିଗରେ ଜଳ ଦେବେ, ଆଉ ଯେଉଁ ମଞ୍ଜ କଦଳୀ ପତ୍ରରେ ଅରୁଆ ଚାଉଳ, ଗୁଡ଼, ଘିଅ ଦେବେ। ଷଷ୍ଠୀ ତିଥିରେ ଯେଉଁମାନଙ୍କର ଯିଏ ଚାଲି ଯାଇଛନ୍ତି ତାଙ୍କୁ ଦେଲେ ଆପଣଙ୍କର ଜାତକର ଦ୍ୱାଦଶ ଭାବ, ନବମ ଭାବ ବହୁତ ଷ୍ଟ୍ରଙ୍ଗ ହେବ। ପିତୃଦୋଷ ଯେଉଁ ଥାଏ ସେ ପିତୃଦୋଷରୁ ଆପଣଙ୍କୁ ମୁକ୍ତି ଏବଂ ତା ସହିତ ଶନି, ରାହୁ, କେତୁଙ୍କର ଶୁଭ ଫଳ ଆଶୀର୍ବାଦ ଆପଣଙ୍କୁ ମିଳିବ। ଯେଉଁମାନେ ବିଶେଷ ଭାବରେ ଅମାବାସ୍ୟାରେ ଜନ୍ମ ହେଇଛନ୍ତି, ସେମାନେ ଏ କାର୍ଯ୍ୟକୁ କଲେ ତାଙ୍କର ବହୁତ ଦୋଷ ଖଣ୍ଡନ ହେଇଥାଏ। ବର୍ଷରେ ଏଇ 15 ଦିନ ପିତୃପକ୍ଷ ପିତୃପୁରୁଷଙ୍କ ପାଇଁ ଶାସ୍ତ୍ର ରହିଛି ନା, ତ ଏଇଟା କରନ୍ତୁ। ରୋହିଣୀ ନକ୍ଷତ୍ରରେ ସନ୍ଧ୍ୟା 6:29 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ମୃଗଶିରା ନକ୍ଷତ୍ରକୁ। ଦିନ 11:35ରୁ 1:03 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:41ରୁ 6:18 ପର୍ଯ୍ୟନ୍ତ, 7:15ରୁ 8:03 ପର୍ଯ୍ୟନ୍ତ ଏବେ ସକାଳ ସମୟ, ଇଏ ବହୁତ ଶୁଭ ରହିଛି। ସନ୍ଧ୍ୟା 6:18ରୁ 7:07 ପର୍ଯ୍ୟନ୍ତ ଏହା ମଧ୍ୟ ଅତି ଶୁଭ ସମୟ ରହିଛି। ଏହି ଶୁଭ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଷଷ୍ଠୀ ତିଥି ରହିଛି, ତେଣୁ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ବହୁତ କିଛି ମନ ଭିତରେ ଚାହିଁବେ, ବହୁତ କିଛି ଭଲ କରିବା ପାଇଁ କରିବେ ମଧ୍ୟ। ଭଲ ଭିତରେ କେବେ କେବେ ମାଇଣ୍ଡଟା ଟିକେ ଡିଷ୍ଟର୍ବ ରହିଯିବ ଆପଣଙ୍କର। ମାନେ ବହୁତ ଇଚ୍ଛା ହେବ ଆଜି ମୁଁ ସେବା କରିବି, ପୁଣି କେବେ ଭାବି ନାହିଁ ଆଜି ଥାଉ କାଲି କରିବି। ଆଜି ବହୁତ ପୂଜା ପାଠ କରିବାକୁ ଇଚ୍ଛା ହେବ, କରିବେ, କିନ୍ତୁ ଯେଉଁ ଟାଇମ୍କୁ ନେଇକି ଭାବି କରିଥିବେ କି ମୁଁ ଆଜି ଏଇ ଅଧ୍ୟାୟ ପଢ଼ିବି, ଏଇ ପାଠ, ଏଇ ପୁରାଣ, ଏଇ ଶାସ୍ତ୍ର ଏସବୁ ପଢ଼ିବି, ଟିକେ ପଢ଼ିଥିବେ, ତାପରେ ପୁଣି ଆପଣଙ୍କର ମନ ଭାଙ୍ଗିଯିବ। ଏମିତି ରହିବ ମନ ଆପଣଙ୍କର। କିନ୍ତୁ କୌଣସି ଗୁରୁଜନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ।
ମିଠା କଥା କହି ଅନ୍ୟର ହୃଦୟକୁ ଜିତିବେ। ମା ଠାରୁ ଅର୍ଥ ମିଳିବ। କଳା କ୍ଷେତ୍ରରେ ଆଗକୁ ବଢ଼ିବେ। ନର୍ଭ ସମସ୍ୟା ଏବଂ ତା ସହିତ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ବ୍ୟବସାୟ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବା ନିହାତି ଜରୁରୀ। ଧନ ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ଦୂର ଯାତ୍ରା ଯଦି କରୁଛନ୍ତି, ତେବେ ଆପଣ ସେ ସ୍ଥାନ, ସେ ସ୍ଥାନର ବ୍ୟକ୍ତି ଯାହାକୁ ଆପଣ ଦେଖା କରିବାକୁ ଯାଉଛନ୍ତି, ଏସବୁ ଆପଣଙ୍କର ନିୟନ୍ତ୍ରଣ ଭିତରେ ଥିବା ଦରକାର। କେହି ଆପଣଙ୍କୁ ଆଜି ଚଲେଇବେ, ତାହା ଆଜି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଜିଦ୍ଦି ମନୋଭାବଠୁ ଟିକେ ଦୂରେଇ ରହିବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କୌଣସି ଛୋଟ କଥାକୁ ନେଇ କଥା ବହୁତ ବଢ଼ିପାରେ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବସୁଧାକୁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମଡେଲିଂର କ୍ୟାରିୟରରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କର ଏଇ ଅପରଚ୍ୟୁନିଟିକୁ କେହି ନେଇପାରିବେନି। ଏ ଅପରଚ୍ୟୁନିଟି ଆପଣଙ୍କର ହାତ ମୁଠାକୁ ଆସିବ। ଯଦି ଆପଣ ଡିଜାଇନର ଅଛନ୍ତି, ଜୁଏଲାରୀ ଡିଜାଇନର ହୁଅନ୍ତୁ, ଆପଣ କପଡ଼ାର ଡିଜାଇନର ହୁଅନ୍ତୁ, ଶାଢ଼ୀର ଡିଜାଇନର ହୁଅନ୍ତୁ, ବା ଆପଣ କୌଣସି ଗୋଟେ ନାରୀକୁ ସଜେଇବାର ଯାହା ସବୁ ଡିଜାଇନ ହେଉଛି, ଯେତେ ସବୁ ଆପଣ ଯଦି ମୋଟାମୋଟି ଭାବରେ ଡିଜାଇନର ଅଛନ୍ତି, ଆପଣଙ୍କୁ ଆପଣଙ୍କର ଅପରଚ୍ୟୁନିଟିର କୌଣସି କମି ରହିବ ନାହିଁ। ଆଜି ନିଜର ଲାଇଫ ଷ୍ଟାଇଲକୁ ଆଜି ଚେଞ୍ଜ କରିବାକୁ ଚାହିଁବେ। କମ୍ଫର୍ଟ ଜୋନ୍ରେ ରହିବାକୁ ଆଜି ବହୁତ ପସନ୍ଦ କରିବେ ଏବଂ ରହିବେ ମଧ୍ୟ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ଖର୍ଚ୍ଚ କିଛି ଆଜି ଆପଣଙ୍କର ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଚାଲିଥିଲା, ଅପରେସନ୍, ସ୍ୱାସ୍ଥ୍ୟର ସମସ୍ୟା ଏସବୁ ଆପଣଙ୍କର ଦେଖା ଦେଇପାରେ। ବିଶେଷ ଭାବରେ ଆପଣଙ୍କର ଖର୍ଚ୍ଚ, ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ସ୍ୱାସ୍ଥ୍ୟ ଯେଉଁଟାକି ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର ବ୍ଲଡ଼ର ଯଦି କିଛି ସମସ୍ୟା ଥିଲା, ଏହାକୁ ନେଇ ଆପଣ ହସ୍ପିଟାଲ ଯାଇପାରନ୍ତି। କୌଣସି ଅପରେସନ୍ ହୋଇପାରେ ବା ଯାତ୍ରାର କଷ୍ଟ ବା କିଛି ଖର୍ଚ୍ଚଟା ଅଧିକ ହେବ ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟରେ, ତା ପ୍ରତି ଧ୍ୟାନ ଦେବେ, ନିଜ ସ୍ୱାସ୍ଥ୍ୟକୁ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ଅଧିକ ରହିଛି। ନିଜର ପରିବାର ପାଇଁ ହେଉ, ନିଜର ଖାଦ୍ୟରେ ହେଉ ବା ନିଜର ଜୁଏଲାରୀରେ ଆପଣ ଆଜି ଅର୍ଥ ଖର୍ଚ୍ଚ କରିପାରନ୍ତି। କରିବେ ମଧ୍ୟ, କିଛି ଅର୍ଥ କିଣାକିଣି କରିବେ। କୌଣସି ଜାଗାରେ ଆପଣଙ୍କୁ ଅଧିକ ପେ କରିବାକୁ ପଡ଼ିପାରେ ବା କେହି ଠକି ନେଇପାରନ୍ତି ଆପଣଙ୍କ ଠାରୁ, ସେଥିପ୍ରତି ଆପଣ ସାବଧାନ ରହିବେ। ଆଜି ଆପଣଙ୍କର କଥାରେ କିଛି ଗୋଟେ ଲସ୍ ହୋଇପାରେ, ମାନେ ଆପଣ ଲାଭ ଲସ୍ ଦେଖିବେନି, କିଛି ଗୋଟେ କଥା କହିଦେବେ ଯଦ୍ୱାରା କି ବାଣୀକୁ ନେଇ ହିଁ କିଛି ଗୋଟେ ଲସ୍କୁ ଆପଣ ସାମ୍ନା କରିପାରନ୍ତି। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ। କୌଣସି ଭାବରେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ବା ସେମି ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଜବ୍ ଅଛି, ତେବେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟର ଦାୟିତ୍ୱ ଯଦି ଦିଆଯାଇଛି, ଆପଣ ତାକୁ ଠିକ୍ ଭାବରେ ତୁଲେଇକି କରିବେ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କୁ ନେଇ ମନରେ କଷ୍ଟ ଆସିବ। କଷ୍ଟ ଦୁଇ ପ୍ରକାରର। ଯଦି ଭଲରେ ଆପଣ କାହାକୁ ବିଦାୟ ଦେଉଛନ୍ତି, ସେ ବି କଷ୍ଟ। ଯଦି ଖରାପରେ କିଛି କାହା ସହିତ ଝଗଡ଼ା ହେଉଛି, ସେ ବି କଷ୍ଟ। ତେଣୁ ଏ ଦୁଇଟି ଯାକ ଜିନିଷ ଆପଣଙ୍କୁ ଭାରି ପଡ଼ିପାରେ। କିଛି କିଛି ଗୋଟେ ବିବାଦୀୟ ପରିସ୍ଥିତି ଦେଖାଦେବ। ବ୍ୟାଙ୍କର କିଛି ସମସ୍ୟା, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା, ସ୍ୱ ଅର୍ଜିତ ଧନ ପ୍ରଭାବିତ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ଓଢ଼ଣୀ ଆଜି ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଆପଣଙ୍କର ଲାଭରେ ରହିବେ, ଆପଣ ଆପଣଙ୍କର ଖୁସିରେ ରହିବେ। ଆପଣଙ୍କର ଇଚ୍ଛା ଅନୁସାରେ ଆଜି ପ୍ରତ୍ୟେକଟି ଜିନିଷ ହେବ। ଶିକ୍ଷାର ବହୁତ ଉନ୍ନତି ରହିଛି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଠିକ୍ ମଧ୍ୟ ରହିବ। କାର୍ଯ୍ୟରେ ଅନେକ ସଫଳତା ଆଜି ଆପଣଙ୍କୁ ମିଳିଯିବ। ଦ୍ୱନ୍ଦ୍ୱ ଦୂର ହେବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ପସନ୍ଦର ସବଜେକ୍ଟ ବା ଆପଣଙ୍କର ପସନ୍ଦର ଟିଚର ବା ଆପଣଙ୍କର ପସନ୍ଦର ଶିକ୍ଷା ବ୍ୟବସ୍ଥାରେ କେଉଁଠି ବି କଷ୍ଟ ଥିଲା, କିଛି ବି ଗୋଟେ ହାଲକା ଅନୁଭବ କରୁଥିଲେ, ସେଟା ହଟିଯିବ।
ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ, ଅଧିକ ଧନ ଆସିବ ଆଜି ଆପଣଙ୍କ ପାଖକୁ। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ ଆପଣଙ୍କର। କୌଣସି ଧନ ଆପଣଙ୍କର ଅଟକି ଯାଇଥିଲା, ସେଇଟା ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଉପହାର କିଛି ମିଳିବ। ଅଚାନକ ଭାବରେ ଆପଣଙ୍କର ପସନ୍ଦର ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ମନ ବହୁତ ଖୁସି ରହିବ। ଅନେକ ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ। ଅନେକ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ସ୍ୱାସ୍ଥ୍ୟ ଠିକ୍ ରହିବ, ଶିକ୍ଷା ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବ୍ୟବସାୟରେ ଉନ୍ନତି ରହିବ, କର୍ମମୟ ଜୀବନ ଶୁଭ ରହିବ। କମ୍ଫର୍ଟ ଜୋନ୍ ଭିତରେ ରହିବେ, ହସ ଖୁସି ମଜାରେ ଦିନ କଟିବ। ଦିନ ବେଶ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କର୍ମମୟ ଜୀବନରେ ଆଜି ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ। ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ, କିନ୍ତୁ କାର୍ଯ୍ୟକୁ ଠିକ୍ ଭାବରେ କରିବେ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କୁ ଆପଣଙ୍କର ଅନୁସାରେ ଯେତିକି ଯାତ୍ରା ତାଠୁ ଅଧିକ ଆପଣଙ୍କୁ ରହିବ। କୌଣସି ଏକ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ବି ଗୋଟେ କର୍ମ ଅଛି, ସେ କ୍ଷେତ୍ରରେ କିଛି ଆପଣଙ୍କୁ ପେ କରିବାକୁ ଆଜି ପଡ଼ିବ। କିଛି କଷ୍ଟ ମଧ୍ୟ ରହିଛି, କିନ୍ତୁ ଖାଲି ରହିବେ ନାହିଁ। ଗୋଟେ ପରେ ଗୋଟେ କାର୍ଯ୍ୟ ଏମିତି ଆପଣଙ୍କର ଚାଲିଥିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ସିନିୟର ଆଜି ଆପଣଙ୍କୁ ଆପଣଙ୍କର ଭୁଲକୁ ଦର୍ଶାଇ ପାରନ୍ତି ବା କର୍ମକ୍ଷେତ୍ରରେ କିଛି ଦଣ୍ଡ ମିଳିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷକୁ ସ୍ନାନ ପରେ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେବ। ମନ ଚଳଚଞ୍ଚଳ ବ୍ୟସ୍ତତା ଭିତରେ ଥିଲା, ମନ କିନ୍ତୁ ବୁଝିଯିବ ଆଜି। ଆଜି ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ରହିବ। ମନ୍ଦିର ଯିବେ, ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ, ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ଗହଣରେ ରହିବେ, ଜ୍ଞାନ କିଛି ଆହରଣ କରିବେ। କିଛି ଗୀତା ଭାଗବତ ପଢ଼ାପଢ଼ି କରିବା। ଯେଉଁମାନେ କଥାବାଚକ ଅଛନ୍ତି, ଯେଉଁମାନେ ପ୍ରବଚନ ଦିଅନ୍ତି, ଯେଉଁମାନେ କଥାକାର ଅଛନ୍ତି, ସେମାନଙ୍କର ଭାଗ୍ୟର ସୁନ୍ଦର ସମୟ ସେମାନଙ୍କ ପାଇଁ ଆସିବ। ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ଖୁସି ଅନେକ ଆପଣଙ୍କୁ ଅପେକ୍ଷା କରିଛି। ଦିନ ଅତ୍ୟଧିକ ଭାବରେ ଭଲ। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ କିଛି କଷ୍ଟକୁ ଆପଣ ଭୁଲିଯିବେ। କିଛି ଖୁସି ଆସୁ କି ନ ଆସୁ, ମନ କିନ୍ତୁ ଆଜି ଖୁସି ରହିବ। ଗୁରୁଜନମାନଙ୍କ ସହିତ ତାଙ୍କର ସହିତ ସମୟ କାଟିବେ। କିଛି ଦିଗ୍ଦର୍ଶନ ଆପଣଙ୍କୁ ମିଳିଯିବ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଗୁରୁ ଦୀକ୍ଷା ନେଇଛନ୍ତି, ସେମାନେ କୌଣସି ମନ୍ଦିର ଯିବା ବା କୌଣସି ଆଶ୍ରମ ଯିବା ବା କିଛି ଗୋଟେ ସେମାନଙ୍କର ଲାଇଫର ନା ଆଧ୍ୟାତ୍ମିକର ଯେଉଁ ଜ୍ଞାନ ତାର ପରିପ୍ରକାଶ ହେବ। ସନ୍ତାନ ସୁଖ ମିଳିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିବ। ମାନସିକ କଷ୍ଟ ଭିତରେ ରହିପାରନ୍ତି। କର୍ମମୟ ଜୀବନରେ ବାଧା ଆସିବ। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ମନ କୋଉଠି ନା କୋଉଠି ଅଶାନ୍ତ ରହିବ। ସ୍ୱଅର୍ଜିତ ଧନ ଆଜି ବହୁ ମାତ୍ରାରେ ପ୍ରଭାବିତ ହେବ। କେହି ଆପଣଙ୍କର ମନର କଥାକୁ ଆଜି ବୁଝିପାରିବେନି। ଦଣ୍ଡ ମିଳିପାରେ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ରିହାବ ସେଣ୍ଟରକୁ ଯାଇପାରନ୍ତି। କୌଣସି ବନ୍ଧନ ଭିତରେ ଆପଣ ରହିପାରନ୍ତି। ଆପଣ ଆଜି ଫ୍ରି ହେଇପାରିବେନି। କମ୍ଫର୍ଟ ଜୋନ୍ରେ ରହିବା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ଦାମ୍ପତ୍ୟ ଜୀବନରେ ମଧ୍ୟ କଷ୍ଟ ରହିଛି। ଲୋନ୍ର ସମସ୍ୟା ମଧ୍ୟ ଦେଖାଦେବ। ସତର୍କ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ବୃଦ୍ଧି ହେବ। ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ରହିଛି। ବିବାହର ପ୍ରସ୍ତାବ ପସନ୍ଦର ଆସିପାରେ। ଦାମ୍ପତ୍ୟ ଜୀବନରେ ଯେଉଁମାନେ ବିବାହ କରିଥିଲେ, ସେମାନଙ୍କ ଦାମ୍ପତ୍ୟ ଜୀବନରେ କଷ୍ଟ ଦୂର ହେବ, ଖୁସି ଆସିବ। ପାର୍ଟନର ଠାରୁ ଆଜି କିଛି ଉପହାର ମିଳିପାରେ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ। ବ୍ୟବସାୟ ବାଣିଜ୍ୟ ଆଶାଠାରୁ ଅଧିକ ଲାଭବାନ ରହିବେ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଲାଇଫଷ୍ଟାଇଲକୁ ବହୁତ ଚେଞ୍ଜ କରିବାକୁ ଚାହିଁବେ। ସୌଖିନ ଦ୍ରବ୍ୟ ପ୍ରତି ଆଗ୍ରହ ବଢ଼ିବ। ବାହନର ସୁଖ ମଧ୍ୟ ରହିଛି। ଘର ଭୂମି କାର୍ଯ୍ୟ ଆରମ୍ଭ କରିପାରନ୍ତି। ସନ୍ତାନକୁ ନେଇ କିଛି ମତଭେଦ ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଭାରି ଭାରି ରହିବ, ଇଚ୍ଛା ନଥିଲେ ବି କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଆପଣ ଠିକ୍ ଥିଲେ ବି କେହି ଆପଣଙ୍କୁ ଆଜି ଭୁଲ ସାବ୍ୟସ୍ତ କରିପାରନ୍ତି। କୌଣସି ବାଧ୍ୟ ବାଧକତାରେ ହଁକୁ ହଁ, ନାଁକୁ ନା ଏମିତି କରିବାକୁ ଆଜି ପଡ଼ିପାରେ ଆପଣଙ୍କୁ। ଶତ୍ରୁ ପୀଡ଼ା ମିଳିବ, ଏକାକୀ ଏକା ଖାଲି ରହିପାରିବେନି, ବ୍ୟସ୍ତତା ଭିତରେ ଆପଣଙ୍କର ଦିନ କଟିବ। ମାନସିକ କଷ୍ଟ କିଛି ଦେଖା ଦେଇପାରେ ଆପଣଙ୍କୁ। ଅଣ୍ଟା ବା ଜଙ୍ଘରେ କିଛି ସମସ୍ୟା ଦେଖା ଦେଇପାରେ, ମେଡ଼ିସିନ ନେଇପାରନ୍ତି, ହସ୍ପିଟାଲ ଯିବାକୁ ପଡ଼ିପାରେ। ଅଚାନକ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ହେବ। ଲୋନ୍ ସମସ୍ୟା ମଧ୍ୟ ଦେଖାଦେଇପାରେ, ପରିଶ୍ରମ ଅଧିକ ରହିଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ମନ କୋଉଠି ନା କୋଉଠି ବହୁତ ଚଳଚଞ୍ଚଳ ହେବ, ବହୁତ ଫାଷ୍ଟ ଆଜି ଆପଣଙ୍କ ମନ ଦୌଡ଼ିବ, କାରଣ ମନ ଆଜି ବହୁତ ଖୁସି ଥିବ। ସେଥିପାଇଁ ପ୍ରତ୍ୟେକଟି କାର୍ଯ୍ୟରେ ଶିକ୍ଷା ଆପଣଙ୍କ ପାଇଁ ଅତି ଭଲ ଅଛି। ରିଆଲିଟି ଶୋକୁ ଆସିଛନ୍ତି, ନିଶ୍ଚୟ ଅପରଚ୍ୟୁନିଟି ନେଇକି ଯିବେ। ଦାମ୍ପତ୍ୟ ଜୀବନ ଅତି ଭଲ ରହିଛି, ବ୍ୟବସାୟରେ ଉନ୍ନତି, କର୍ମମୟ ଜୀବନ ଭଲ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, କେହି ପ୍ରପୋଜ କରିପାରନ୍ତି। ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବା, ଭଲ ଭଲ ହୋଟେଲକୁ ଯିବା, ଖାଇବା, ସପିଂ କରିବା, ଲଙ୍ଗ ଡ୍ରାଇଭ୍ରେ ଯିବା, କିଛି ପ୍ଲାନ୍ କରିବା ଫ୍ୟୁଚର ପାଇଁ। ସନ୍ତାନ ସୁଖ ସହିତ ବିଭିନ୍ନ ପ୍ରକାରର ଖୁସି, ଯେଉଁଥିରେ ଆପଣ ଲାଇଫକୁ ଭରପୁର ଏନ୍ଜୟ କରିବେ ଏବଂ ତା ସହିତ କମ୍ଫର୍ଟ ଜୋନ୍ରେ ରହିବେ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ମିଟିଂ ଭଲ ହେବ, କାର୍ଯ୍ୟରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଚାଲିଯିବ, ପରିବାର ଭିତରେ ଖୁସି ବୃଦ୍ଧି ପାଇବ ଏବଂ ତା ସହିତ ସନ୍ତାନମାନଙ୍କ ସହିତ ଆଜି ବହୁତ ସମୟ ବିତେଇବେ। ବାହାରକୁ ଯିବା ପାଇଁ, ବୁଲାବୁଲି ପାଇଁ କିଛି ବାଧା କଷ୍ଟ ଏହା ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆପଣଙ୍କର ଜୀବନରେ ଆଜି ଖୁସି ହିଁ ଖୁସି ଆସିବ। ଯିଏ ଆପଣଙ୍କର ଶତ୍ରୁ ସେ ହିଁ ଆପଣଙ୍କୁ ଆଜି ଖୁସି ଦେବେ। ଯିଏ ଆପଣଙ୍କର ଶତ୍ରୁ ସେ ହିଁ ଆପଣଙ୍କ ଲାଇଫର ପ୍ରତ୍ୟେକଟି ବାଧାକୁ ଦୂର କରିବେ। ଶତ୍ରୁ ଆଜି ମିତ୍ର ଭଳି ବ୍ୟବହାର କରିବେ। କିନ୍ତୁ ଯଦି କୌଣସି ଜାଗାରେ ଆପଣ ମଧ୍ୟସ୍ଥିର କାର୍ଯ୍ୟ କରିଛନ୍ତି, ଲୋନ୍ ଦେବା ନେବା କାରବାରରେ ଆପଣଙ୍କର ଗାଡ଼ି ଭୂମି ପାଇଁ ଆପଣ କିଛି ଲୋନ୍ ନେବାକୁ ଯଦି ଚାହୁଁଥିଲେ ସେଟା କ୍ଲିଅର ହେଇଯିବ। ମାନେ ସେଟା ଆପଣଙ୍କୁ ଯଦି ବାଧା ଆସୁଥିଲା ସେଟା ଆପଣଙ୍କୁ ଲୋନ୍ ମିଳିଯିବାର ଚାନ୍ସ ବହୁତ ଅଧିକ ରହିଛି। ଶିକ୍ଷା ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, କିନ୍ତୁ ମାଙ୍କର କୌଣସି ନା କୌଣସି ହାଲକା ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ପଡ଼ିପାରନ୍ତି। ଆଜି ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ, army, air force, navy, defence, ପୋଲିସରେ, ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି, ତାଙ୍କ କର୍ମକ୍ଷେତ୍ରରେ ବହୁତ ଭଲ ରହିବ ସେମାନଙ୍କ ପାଇଁ ଦିନ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କମ୍ୟୁନିକେସନ ବହୁତ ଫାଷ୍ଟ, ଅତି ସୁନ୍ଦର, ଅତି ମଧୁର, ଯେଉଁଟାକି ସ୍ମୃତି ମଧୁର କହନ୍ତି, ସେଟା ରହିବ। ଫୋନରେ କଥା ହେବେ ନା, ଆପଣଙ୍କର କଥାକୁ କାଟିବେନି କେହି ଫୋନ୍। ଆଜି ଆପଣଙ୍କ କଥା ଶୁଣୁଥିବେ କିଏ, ସେମିତି ଦିନ ଆପଣଙ୍କ ପାଇଁ ଆଜି। ଫୋନରେ ବହୁତ ବିଜି ରହିବେ, ଫୋନରେ ବହୁତ କାର୍ଯ୍ୟ କରିବେ। ନୂତନ ନମ୍ବର ଆପଣଙ୍କର ମୋବାଇଲରେ ଆଡ଼୍ ହେବ, କିଛି ନା କିଛି ଖୁସି ଖବର ଆପଣଙ୍କର ଫୋନରୁ ହିଁ ବାହାରିବ। ଇଲେକ୍ଟ୍ରୋନିକ୍ସ ଜିନିଷର ବ୍ୟବସାୟ ଭଲ ରହିବ। ଲଭ୍ ଲାଇଫ୍ ଠିକ୍ ରହିଛି। ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଭାଇ ଭଉଣୀଙ୍କ ସହିତ ବୁଲାବୁଲି କରିବେ, ହୋଟେଲ ଯିବେ, ପାର୍କ ଯିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶିକ୍ଷା ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଧନ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।